ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଆର୍ ଉଦୟଗିରିରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ମେଳାରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସ୍ୱାସ୍ଥ୍ୟ ମେଳା ଅବସରରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ଥିବା ସମସ୍ୟା ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ସମସ୍ତ ପ୍ରକାରର ରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଓ ବିଭିନ୍ନ ପରୀକ୍ଷଣ ତଥା ଇସିଜି, ରକ୍ତ ପରୀକ୍ଷା ଓ ବିଭିନ୍ନ ପ୍ରକାରର ପରୀକ୍ଷା ଆଦି କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଲୋକ ନିଜର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଇବା ଲାଗି ଡାକ୍ତରଙ୍କର ପରାମର୍ଶ ନେଉଥିବାର ଜଣାପଡ଼ିଛି। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ସମେତ ବହୁ ଡାକ୍ତର ଡାକ୍ତରାଣୀ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳା ଲାଗି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିବା ବେଳେ ଏଥିରେ ଯୋଗ ଷ୍ଟଲ ରୋଗୀଙ୍କର ଲାଗି ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହି ଷ୍ଟଲକୁ ଅତିଥିମାନେ ପରିଦର୍ଶନ କରି ପ୍ରଶଂସା କରିବାର ଜଣାପଡ଼ିଛି। ଅନ୍ୟପଟେ ଏହି ଶିବିରକୁ ବ୍ଲକ ଓ ମେଡିକାଲର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ନହେଲେ ସେ ଷ୍ଟେପିନ୍ କା ବାହାରିଥିଲେ ବି ମାଗ।
ଆମର 11 ନମ୍ବର କାଉଣ୍ଟରରେ ଆମର ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ପିସି ପାତ୍ର ସାର୍ ଅଛନ୍ତି। ଆପଣମାନେ 1 ନମ୍ବର କାଉଣ୍ଟରରେ କୁପନ କରି କୁପନ ନେଇ ଆପଣ ସେଠି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା। ଆମର କାଉଣ୍ଟରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଆପଣଙ୍କ ଲାଗି।
ଆଉ ଗୋଟେ ଆଧାର କାର୍ଡ ଦିଅ। ଆଧାର କାର୍ଡ ନହେଲେ
କାଉଣ୍ଟରରେ ଯେଉଁମାନେ ଅଛନ୍ତି, ଟିକେ ପାଣି ଦେବାର ବ୍ୟବସ୍ଥା କରିଦେବା। ପାଣି ପିଇବ ଗଲେ ବୋତଲରେ ଅଛି, ପାଣି ପିଅ, ମାଗିକିରି ପିଅ। ଖାଲି ବୋତଲ ଆମକୁ ଦେଇଦେବ, ଖାଲି ବୋତଲ ଆମକୁ ଦେଇଦେବ।
11 ନମ୍ବର କାଉଣ୍ଟରକୁ ଆସନ୍ତୁ ସମସ୍ତେ।
ଆହୁରି ପାଣି ଦରକାର ଆମକୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।